ଯାଜପୁର ଜିଲ୍ଲା ଭରତପୁରରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୋଲିସ। ରାତି ଅଧରେ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଗତକାଲି ଗୋଷ୍ଠୀ ସଂଘର୍ଷର ଦୁଇଟି ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ ଲୋକ। ଭୁବନେଶ୍ୱର ସିଆରପି ଛକରେ ଗାଡ଼ି ଭିତରେ ହତ୍ୟା ଘଟଣା। ଗିରଫ ହେଲେ ଦୁଇ ଅଭିଯୁକ୍ତ ସୁଧୀର ଓ ସାଗର। ସେପଟେ ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ ସିସିଟିଭି ଆଧାରରେ ପାଞ୍ଚ ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ରାଜଧାନୀରେ ପୁଣି ଲୁଟେରା ଆତଙ୍କ। ଭରତପୁର ଥାନା ଖଣ୍ଡଗିରି ଅଞ୍ଚଳରେ ମହିଳାଙ୍କୁ ଆକ୍ରମଣ କରି ବେକରୁ ଝାମ୍ପି ନେଲେ ସୁନା ଚେନ୍। ସକାଳୁ ଫୁଲ ତୋଳିବା ବେଳେ ବାଇକ୍ରେ ଆସି ଲୁଟିଲେ ଦୁଇ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 70 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 41 ଜଣ ସଂଗରୋଧ କେନ୍ଦ୍ରରୁ ଓ 29 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,37,744କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଆଜି କୋଲକାତା ବ୍ରିଗେଡ ଗ୍ରାଉଣ୍ଡରେ ମୋଦିଙ୍କ ସମାବେଶ। ଗାଙ୍ଗୁଲି ଓ ମିଥୁନ ଚକ୍ରବର୍ତ୍ତୀ ଯୋଗଦାନ ନେଇ ଚର୍ଚ୍ଚା ଜୋର। 97ତମ ଆସନ ପ୍ରାର୍ଥୀ ଘୋଷଣା କଲା ବିଜେପି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ, ମମତା ବାନାର୍ଜୀ ଟକ୍କର। ବିଶ୍ୱ ମହିଳା ଦିବସରେ ମହିଳା କ୍ରିକେଟ ଖେଳାଳି ପାଇଁ ରଣନୀତି। ବିଜେଡି କାର୍ଯ୍ୟାଳୟରେ ଭର୍ଚୁଆଲ ରାଲିରେ ମହିଳାଙ୍କୁ ସମ୍ବୋଧିତ କରିବେ ନବୀନ। ଏବଂ ମାଲକାନଗିରି ଜିଲ୍ଲା ବଣ୍ଡାଘାଟରେ ଏକ ଅଗ୍ନିଶମ ଗାଡ଼ି ଓଲଟି ପାଞ୍ଚ ଆହତ। ଘଟଣାସ୍ଥଳରେ ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା।
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।